ଗୋଷ୍ଠୀ ଛାଡ଼, ଦୌଡ଼ନି ଦିଲ୍ଲୀ। କଂଗ୍ରେସ ସଂଗଠନକୁ ଭାଗ ଭାଗ କର ନାହିଁ। 2024 ନିର୍ବାଚନ ଫଳାଫଳ ସଂକେତ ଦେଇଛି, 2029ରେ କଂଗ୍ରେସ ରାଜ୍ୟରେ ଏକ ନମ୍ବର ଦଳ ହେବ। ତେଣୁ କଂଗ୍ରେସ ନେତାମାନେ ଏକାଠି ହୋଇ କାମ କରିବାକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସର 14 ଜଣ ବିଧାୟକ ଏଥର ବିଧାନସଭାକୁ ନିର୍ବାଚିତ ହୋଇଯାଇଛନ୍ତି। ସମସ୍ତେ ଏକ ହୋଇ ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଦୃଢ଼ ସ୍ୱର ଉଠାଇବା ସହ ଲୋକଙ୍କ ସମସ୍ୟା ଦୂର କରିବାକୁ ପ୍ରସ୍ତୁତ ରହିବାକୁ ବିଧାୟକମାନଙ୍କୁ କହିଛନ୍ତି। ବିଧାନସଭାରେ ଦଳ ପକ୍ଷରୁ ତାଙ୍କୁ ବିଧାୟକ ଦଳ ନେତା କରାଯାଉ କି ନଯାଉ, ତାଙ୍କ ଶାଣିତ ସ୍ୱର ବିଧାନସଭାରେ ପ୍ରକମ୍ପିତ ହେବ। ନିକଟରେ ବିଧାୟକ ତାରା କିଛି ବିଧାୟକଙ୍କ ସହିତ ଦିଲ୍ଲୀ ଯାଇ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ କାହିଁକି 2024ରେ ଦଳର ନୈରାଶ୍ୟଜନକ ପରାଜୟ ହୋଇଛି, ତାର କାରଣ ନେଇ ମଧ୍ୟ ହାଇକମାଣ୍ଡଙ୍କୁ ଅବଗତ କରିଛନ୍ତି।
ଦାୟିତ୍ୱ ଦିଅନ୍ତୁ ନ ଦିଅନ୍ତୁ, ମୋ ସ୍ୱର ଉଠିବାଟା ଉଠେ, ମୋ ସ୍ୱରକୁ କେହି ଅଟକେଇ ପାରିବେନି। ଜାତି ଧର୍ମ ଦଳଗତ ନିର୍ବିଶେଷରେ ମୋ ସ୍ୱରକୁ, ମୋ ଆୱାଜକୁ, ମୋ ଦବ କେହି ଅଟକେଇ ପାରିବେନି। ସମସ୍ତଙ୍କୁ ଦେଖା କରିଛି, କଂଗ୍ରେସ କେମିତି ଆସନ୍ତା ଦିନରେ ଆସିବ ତା ପାଇଁ ପ୍ରୟାସ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଗୋଷ୍ଠୀ କରନ୍ତୁନି, କଂଗ୍ରେସ ଯେମିତି ଭାଗ ଭାଗ ନ ହଉ, ଗୋଟିଏ ଚିନ୍ତା ସଂଘ ଭାଗ ଭାଗ ନ ହଉ। ଦିଲ୍ଲୀ ଯିବାଟା ମୁଁ କହିକି ଆସିଛି, ଦିଲ୍ଲୀ ଯଦି କିଏ ଯାଆନ୍ତି ତାକୁ ବନ୍ଦ କରନ୍ତୁ।
2024ରେ କଂଗ୍ରେସର ଆସନ ସଂଖ୍ୟା ବୃଦ୍ଧି ହୋଇଥିଲେ ବି ଦଳର ଭୋଟ ହାର କମିଛି। 2019 ନିର୍ବାଚନ ପରେ କଂଗ୍ରେସର ଲଗାତାର ଭାବରେ ଭୋଟ ପ୍ରତିଶତ କମିବା ସହିତ ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ତେଣୁ ଦଳର ବରିଷ୍ଠ ନେତାମାନେ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଜଣକ ପରେ ଜଣେ ନେତା ସଂଗଠନକୁ ନେଇ ମୁହଁ ଖୋଲିବା ରାଜ୍ୟ କଂଗ୍ରେସ ରାଜନୀତିରେ ହଲଚଲ ସୃଷ୍ଟି କରିଛି।
ଯେଉଁ ସାଙ୍ଗଠନିକ ଦୁର୍ବଳତାକୁ ଆମେ ସ୍ୱୀକାର କରୁଛୁ, ଆମେ ନିଜ ନିଜ ଭିତରେ ସହଯୋଗିତା ରହିଲାନି, ସମମନୋଭାବାପନ୍ନ ରହିଲାନି, ଯେଉଁଥିପାଇଁ ଆମେ ଏଭଳି ଏକ ଦୁର୍ଯୋଗର ମୁକାବିଲା କଲୁ। କାରଣ ଏଇଟା ଆମ ପାଇଁ ଗୋଟେ ବଡ଼ ଚାନ୍ସ ଥିଲା।
24 ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ରାଜନୀତି ସରଗରମ ହେବାରେ ଲାଗିଛି। 2029 ପାଇଁ ଯେ କଂଗ୍ରେସ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି, ତାହା ଜଳଜଳ ହୋଇ ଦିଶୁଛି। ତାର ସଂକେତ ହେଲା ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଭକ୍ତ ଦାସଙ୍କ ଇସ୍ତଫା ଏବଂ ବହୁ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।